ସକାଳ 6ଟା ବଦଳରେ 6:30ରେ ସ୍କୁଲ ଆରମ୍ଭ କରିବାକୁ ସଂଘ ଦାବି କରିଛି। ସକାଳ 6ଟାରୁ ଛୋଟ ଛୋଟ ପିଲା ଏବଂ ଶିକ୍ଷକ ସ୍କୁଲ ଆସିବା କଷ୍ଟ, ତେଣୁ 6:30ରେ ସ୍କୁଲ ଖୋଲିବାକୁ ଦାବି କରିଛନ୍ତି। ଏହାଛଡ଼ା ଖରା ଛୁଟିରେ ଏଲ୍ଆର୍ପି କୋର୍ସ ପାଠପଢ଼ା ହେଲେ ଶିକ୍ଷକମାନଙ୍କର 35 ଦିନ ଛୁଟି କମିଯିବ। ତେଣୁ ଶିକ୍ଷକମାନଙ୍କୁ ଅଧିକ ଟଙ୍କା ଦେବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି।
ସରକାର ଯେଉଁ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ଏଲ୍ଇପି କରିବେ, ଲର୍ଣ୍ଣିଂ ଏନହାନ୍ସମେଣ୍ଟ କରିବା ପାଇଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କରିବା ପାଇଁ, କିନ୍ତୁ 6ଟାରୁ ବିଦ୍ୟାଳୟରେ ଶିକ୍ଷାଦାନ କରିବା ସମ୍ଭବ ନୁହେଁ। ଏବଂ କାରଣ ଯେ ମା କୋଳରୁ ପିଲାଟି ଉଠିକିରି ବିଦ୍ୟାଳୟକୁ ଆସିପାରିନଥିବ ଏବଂ ଶିକ୍ଷକମାନେ ମଧ୍ୟ ଯାଇକି ଠିକ୍ ସମୟରେ ପହଞ୍ଚି ପାରିବେନି। ଏଇଟା ଗୋଟେ କଠିନ ସାଧ୍ୟ କାର୍ଯ୍ୟ। ତେଣୁ ଏଇଟାକୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ, ଏ ସମୟଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛୁ, 6:30ରୁ 9ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛୁ।
ସକାଳ 6ଟା ବଦଳରେ 6:30ରେ ସ୍କୁଲ ଆରମ୍ଭ କରିବାକୁ ସଂଘ ଦାବି କରିଛି। ସକାଳ 6ଟାରୁ ଛୋଟ ଛୋଟ ପିଲା ଏବଂ ଶିକ୍ଷକ ସ୍କୁଲ ଆସିବା କଷ୍ଟ, ତେଣୁ 6:30ରେ ସ୍କୁଲ ଖୋଲିବାକୁ ଦାବି କରିଛନ୍ତି। ଏହାଛଡ଼ା ଖରା ଛୁଟିରେ ଏଲ୍ଆର୍ପି କୋର୍ସ ପାଠପଢ଼ା ହେଲେ ଶିକ୍ଷକମାନଙ୍କର 35 ଦିନ ଛୁଟି କମିଯିବ। ତେଣୁ ଶିକ୍ଷକମାନଙ୍କୁ ଅଧିକ ଟଙ୍କା ଦେବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି।